ମାନେ ମାଟି ପକେଇଦେଲେ ଟିକେ ଜଷ୍ଟ ଉଠିଗଲା, ମାନେ ସେ ଆରାମରେ ଉଠିଯିବ। ଗୋଟେ ଖାଲି ଲାଷ୍ଟ ଟ୍ରାଏ ହିଁ ମାରୁଛନ୍ତି। ତ ଏତେ ଟ୍ରାଏ ମାରିଲେ ତଥାପି କିଛି ବି ଫାଇଦା ହେଉନି। ମାନେ ଆଗ ଯେଉଁ ମାନେ କ୍ୟାବିନଟା ଉଠିକି ପୁରା ତଳକୁ ପକେଇ ଦେଉଛି। ଗୋଟେ ମେସିନ୍ ଉପରେ ଅଛି, ବଡ଼ ବଡ଼ ଯେଉଁ ହୋମ୍ ପାଇପ୍ ଯେଉଁ ଟେକା ହୁଏ, ତ ସେ ଟେକିବା ବାଲା ଯେଉଁ ମେସିନ୍ଟା, ତ ସେଇଟା ପୁରା ଫସିଯାଇଛି। ମାନେ ସେଇଟା ଏତେ ଜୋର ଚାପି ଦେଇଛି, ଟର୍ନିଂରେ ପୁରା ଚାପି ଦେଇଛି, ପୁରା ସେମ୍ ଜାଗାରେ କାଲି ଯେଉଁଠି କାର୍ଟା ପଳେଇଥିଲା। ନୂଆ ସକାଳର ପୁଣି ଥରେ ଆରମ୍ଭ ହେଇଯାଇଛି। ତା ପରେ ହେଇଗଲାଣି। ସୋ ଗୁଡ୍ ଆଫ୍ଟରନୁନ୍। ତ ଏବେ 8:35 ହେଇଗଲାଣି। ଜଷ୍ଟ ଆଜି ସକାଳେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ଗୋଟେ ଅପଲୋଡ଼ କରୁଥିଲି, ମାନେ ଯେଉଁ ମାମୁଙ୍କ ଦୋକାନ ଯେଉଁ ଭିଡ଼ିଓଟା, ସେଇଟା ତ ଆପଣମାନେ ସେ ଭିଡ଼ିଓଟା ପୂର୍ବ ଭିଡ଼ିଓଟା ଦେଖିଥିବେ। ଯଦି ବି ଦେଖିନଥିବେ, I button ଉପରେ ଲିଙ୍କ୍ ଆସୁଥିବ, ତ ସେଇଠି ଟଚ୍ କରି ଦେଖିଦିଅନ୍ତୁ। ଯାଇଛି। ସୋ ଗିଅର ସିଫ୍ଟିଂ ବେଳେ ଖାଲି ଖଟ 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 ଆବାଜ ହେଉଛି, ତ ସେଇଟା ଗୋଟେ ଚେନ୍ଟା ଖାଲି ଟାଇଟ୍ ହେବ। ଆଉ କିଛି ମେଡ଼ିସିନଟା ରହିଯାଇଛି ରେ, ପାରାସିଟାମଲ୍। ମାର୍କେଟରୁ ତିନି ଚାରିଟା ଜିନିଷ ଆଣିବାର ଅଛି। ସୋ ଫଟାଫଟ ଯିବା, ଦେନ୍ ତାକୁ ବାଇକ୍ କାମ ସାରିବା। ସୋ ଆସିକି ମାର୍କେଟରେ ଆସି ପହଞ୍ଚି ଯାଇଛି। ତ ଦୋକାନକୁ ଜିନିଷ ନେବାର ଅଛି। ଏବେ ଯାଇଥିଲି ସେ ଗ୍ୟାରେଜକୁ ଚେନ୍ ଟାଇଟ୍ କରିବାକୁ, ଯେ ସିଏ କ'ଣ ବ୍ୟସ୍ତ କ'ଣ ଅଛନ୍ତି, କହିଲେ ଟିକେ ଛାଡ଼ିକି ଆସ ବୋଲି। ତ ଏବେ ସେ ଏଠୁ କିଛି କାମ ସାରି ଦେଇ ଏକା ସାଙ୍ଗେ ଯିବି। ତ ଏମିତି କିଛି ଦୋକାନ ଆଗରେ ଅଛି। ଏଇଟା ହାଇସ୍କୁଲ ଫ୍ରଣ୍ଟଟା। ଏମିତି କିଛି ମାନେ ଏଇଟା ଆଗରୁ ଲୁହା ଗେଟ୍ ଥିଲା, ସବୁ ଚେଞ୍ଜ ହେଇକି ସବୁ ଷ୍ଟିଲ୍ ହେଇଯାଇଛି। ତ ଦେଖିବା କେବେ ୟା ଭିତରେ ଗୋଟେ ଭିତରୁ ଗୋଟେ ଯିବା ସବୁ।
A few inches later.
ଧୂଳି ହେଇଯାଇଛି ବାଇକ୍ଟା। ଯାଇଥିଲି ବଡ଼ ମାର୍କେଟକୁ ମୋବାଇଲ ମୋଡ଼ିଫିକେସନ୍ କରିବାକୁ, ଆଉ ଯାହା ବି ମାନେ ପୁରା ଅଫରୋଡ଼ିଂ ଫଫରୋଡ଼ିଂ କରିଥିଲି, ତ ରଷ୍ଟିଂ ହେଇଯାଇଛି ପୁରା। ୱାଶ୍ କରିବା। ତାପରେ ଏତେ ବେଳ ଯାଏଁ ମୁଁ ଗାଧେଇନି, ତାପରେ ଗାଧେଇବା। ତାପରେ ତ ଏଇ ସବୁ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂରେ ପୁରା ଲାଗିଯାଇଥିଲି। ତାପରେ ଥିଲା ପରେ ଗୋଟେ ଛୋଟ ଗୋଟେ ଏଡ଼ିଟିଂ ଅଛି, ମାନେ ଫଟୋ ଏଡ଼ିଟିଂ ଅଛି, ଗୋଟେ ଅପଲୋଡ଼ କରିବାର ଅଛି କେତେଟା। ତାପରେ ଯିବାର ଅଛି ମାର୍କେଟକୁ, ମାର୍କେଟରୁ କେତେଟା କିଛି ଛୋଟ ମୋଟ କାମ ଅଛି। ଦେନ୍ ଗଛ ଗୁଡ଼ା ବି ମାନେ ଭେଣ୍ଡି ଗଛ ଗୁଡ଼ା ଛୋଟ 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 ଛୋଟ, ମାନେ ଏଇ ସାଇଜ୍ ହେଇଗଲାଣି। ସେ କରେ ଛୋଟ ଛୋଟ ବାଇଗଣ ଗଛ ପୁରା ଛୋଟ ଛୋଟ ହେଇଛି। ଦେନ୍ ଏଇରା ଟିକେ ଟିକେ ବଡ଼ ହେଇଗଲାଣି। ଆଉ କିଛି ଦିନ ପରେ ଏରାକୁ ବି ମାନେ ବଡ଼ ବଡ଼ ହେଇକି ଫୁଲ ହେବ ତାର। ଲଙ୍କା ଗଛ ଗୁଡ଼ା ବି ଟିକେ ଟିକେ ବଡ଼ ହେଇଗଲାଣି ଏ ସାଇଡ଼୍ରେ। ମୋର ଯଦି ଏକ୍ସପିରିଏନ୍ସ ଯଦି କହିବା ଚାହିଁବି, ମୋତେ ତ ଓର୍ ସିଟ୍ ଲାଗିଲା ପଲିସଟା। ଫର ଆଫ୍ଟର ମାନେ ପୁରା ଫିକା ଫିକା ଲାଗୁଥିଲା। ତ ପଲିସ କରିଦେଲା ପରେ ମାନେ ଗୋଟେ ଗ୍ଲସି ଫିନିସ୍ ଆସୁଛି, ଆକ୍ଚୁଆଲ୍ କଲର୍ଟା ତାର ଗ୍ଲେଜ୍ କରୁଛି। ଫାଇଦା ପଡ଼ିଛି, କିନ୍ତୁ ଏତେବେଳେ ଯାଏଁ ଖାଇନି। ଆସିକି 2ଟା ପ୍ଲସ୍ ହେଲାଣି। ତ ଏବେ ଯିବି ଖାଇବି। ଛୋଟ ଛୋଟ ଏଡ଼ିଟ୍ ଅଛି, ତାକୁ କମ୍ପ୍ଲିଟ୍ କରିକି ଦେନ୍ କଣ୍ଟିନ୍ୟୁ କରୁଛି। ଆଶା କରୁଛି ଆପଣମାନଙ୍କୁ ପଲିସଟା ମସ୍ତ ଲାଗିଥିବ।
ସ୍ପିଡ ସେ ଆସୁଛି ଯେ ମାନେ ନାହିଁ ନଥିବା।
କାଟା ଗଲା କୁଆଡ଼େ? କ'ଣ ହେଲା କ'ଣ? ମାନେ ଏଠି ବାଡ଼ି ଦେଇ ପଳେଇଲା,
ସିଆଡ଼େ ସିଧା ଆସିଲେ ସିଆଡ଼େ ପଶିଗଲା।
ପଶିଗଲା।
ପୁରା ଜମ୍ପ ମାରିଲା ସେଠି।
ଦେଖୁନୁ କେମିତି ବ୍ରେକ୍ ମାରିଛି।
ଏଇଠି ତା ଅଏଲ ଯାଇ
ପୁରା ସେ ହମ୍ପସ ଟୁ ବ୍ରେକ୍ ମାରିଛି ଏତେ ବାଟ।
ଏ ଯୋଉ ପଥର ନାହିଁ, ସେଠି ଯାଇ ବାଡ଼େଇ ହେଇଛି।
ହଁ। ଏତେ ବାଟ ସେ ପଳେଇଥିଲା।
ଭାଗ୍ୟ ଭଲ କୁହ, ଏଠେଇ କେମିତି ବାଡେଇ ହେଇନି।
ଟିକେ ଷ୍ଟେରିଂ ବୁଲେଇଲେ।
ଏଠି ବାଡ଼େଇ ହେଇଥିଲେ କିଛି ହେଇନଥାନ୍ତା।
ହେଇନଥାନ୍ତା କେମିତି?
ସଫା ହେଇଯାଇଥାନ୍ତା।
ଜୀବନ ପଳେଇଥାନ୍ତା।
ଏମିତି ବାଡ଼େଇ ନା।
ଟୋକାଳିଆଟା ଆଉ ମାନେ ସେ
ଏଇ ଯୋଉ ମଦୁଆ ଦଳକ ଅଛନ୍ତି।
ହଁ, ସେ ବହୁତ ମଦ ବି ବହୁତ ସ୍ପିଡରେ ଆଣିଛି ହେରି। ଟର୍ଣ୍ଣିଂଟା ସେ ଯଦି ବି ଜାଣିଛି, ଆଉ ଷ୍ଟେରିଂ ବୁଲିବାକୁ ତାକୁ ଆଉ ଔକାତ ଆଉ ପାଇନି। ସିଧା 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 ପଳେଇଛି ଆଉ କ'ଣ।
ଦେଖୁନ, ତାର ଆଜି ଗୋଟେ ହେଲା, କାଲି।
ସବୁ ଜଷ୍ଟ ସେଠୁ ଜଷ୍ଟ ପଳେଇ ଆସିଲି। ତ କାର୍ ତ ଉଠିକି ପଳେଇଲାଣି। ତ ଗୋଟେ କାର୍ ଗୋଟେ ସେକର ସାଇଡ଼ରୁ ଜୋରସୋରରେ ଆସୁଥିଲା। ତ ସେଠି ପୁରା ଟର୍ଣ୍ଣିଂଟା ଅଛି, ତ ଟର୍ଣ୍ଣିଂଟା ଦେଖିଥାନ୍ତେ, ସେଠି ପୁରା ଅନ୍ଧାର, ତ କ୍ୟାମେରାରେ କିଛି ଭିଜିବଲ୍ ହିଁ ହେଇନଥାନ୍ତା। ତ ପୁରା ବହୁତ ସ୍ପିଡ଼ରେ ଆସିକିରି ତ ଟର୍ଣ୍ଣିଂଟା ସେ ଜାଣିପାରିନି। I think ବୋଧେ ମଦ ପିଇଥିଲା ନା କ'ଣ, ପୁରା ସେ ଉଡ଼ିଗଲା। ମାନେ ପାଖାପାଖି ସେ ଟର୍ଚ ମାରି ଦେଖୁଥିଲା ଯେ ଯାଇକି ମାନେ ବହୁତ ବାଟ ପଳେଇଥିଲା, ମିନିମମ୍ 40 ମିଟର ପାଖାପାଖି ହେବ।
ତ 40 ମିଟର ସ୍ପିଡ଼ରେ ପୁରା ଉଡ଼ିକି ଯାଇକିରି ସେ ଜୋରସୋରରେ ପଡ଼ିଛି। ତ ତା ପାଇପ୍ ଫାଇପ୍ ଫାଟି ଯାଇଛି, ଆଗ ତ ଯେଉଁ ଭାଇଚର ଫାଇଚର ଭାଙ୍ଗି ଯାଇଛି, ସୋ ତା ଗ୍ଲାସ୍ଟା ବି ଭାଙ୍ଗି ଯାଇଛି। ତ ସେଠି ଯେଉଁମାନେ ଲୋକ ଯେଉଁମାନେ ଦେଖିଛନ୍ତି, ସେମାନେ କହିଛନ୍ତି। ଜଷ୍ଟ ମୋର ଲେଟ୍ ହେଇଗଲା ଯାଉ ଯାଉ, ମୁଁ ଗୋଟେ ସାଙ୍ଗ ସାଙ୍ଗରେ ଗୋଟେ ଫୋନ୍ରେ କଥା ହେଉଥିଲି। ତାପରେ ମା କହିଲା ପରେ କ'ଣ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ତ ଦେଖିବୁ। ତାପରେ ଗଲି। ସନ୍ଧ୍ୟାବେଳେ ରୋଷେଇ ହେଇଛି, ପୁରୀ ହେଇଛି ଆଣ୍ଡ ଦେନ୍ କୋବି ଆଳୁ ଝୋଳ। ସୋ କାଲି ମାଣବସା ଗୁରୁବାର ବୋଲି ମାନେ ଆଜି ଜଲ୍ଦି ଜଲ୍ଦି ରୋଷେଇ ହେଇଛି, ତ ଆଜି ଜଲ୍ଦି ଜଲ୍ଦି ବି ଖାଇଦେବୁ। ତ ଏବେ ଟାଇମ୍ ହେଇଗଲାଣି ରାତି 9ଟା। ଆଣ୍ଡ ଦେନ୍ ଏସବୁ ଚିତା ଫିତା ସବୁ ଇଏ ରଖାହେଇଛି, ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ହେଇଛି, ତ ଚିତା ଫିତା ବି ପଡ଼ିବ। ଆଉ କିଛି ଭିଡ଼ିଓ ଆଉ କିଛି ବନେଇନି। ଯେତେବେଳେ ବାଇକ୍ ଚେନ୍ ଫେନ୍ ଟାଇଟ୍ କରିକି ଆସିଲି, ତାପରେ ଆଉ କିଛି ଭିଡ଼ିଓ ଆଉ କିଛି ବନେଇବାକୁ ଟାଇମ୍ ହିଁ ପାଇନି। ତ ଏବେ ଯାଉଛି ଜଷ୍ଟ ଖାଇବି, ଖାଇଲା ପରେ ଗୋଟେ ଛୋଟ ଗୋଟେ ଏଡ଼ିଟ୍ ବି ଅଛି। ତ ତାପରେ କାଲି ସକାଳୁ ଯାଇକି କଣ୍ଟିନ୍ୟୁ କରିବି। ତାପରେ ଏଡ଼ିଟିଂ କରିବି, ଗୋଟେ କମ୍ପ୍ଲିଟ୍ କରିବାର ଅଛି ମୋତେ ଗୋଟେ edit. So let's go. So ଆଜି ନୂଆ ଦିନର ଆରମ୍ଭ ହେଇଯାଇଛି, ବାବା ଚିତା ଫିତା ପଡ଼ିଯାଇଛି। ତ ଆଜି ହେଉଛି ଲାଷ୍ଟ ଗୁରୁବାର। ଫର ଇଏରେ କୋହରା ହିଁ କୋହରା, ମାନେ ଏତେ କୁହୁଡ଼ି, ପୁରା ଛିନଛତ୍ର ଭାବରେ କୁହୁଡ଼ି। ମାନେ ଯେତେବେଳେ 6ଟା ବେଳକୁ ୟାଠୁ ବି ଆହୁରି ଅନ୍ଧାର ଥିଲା, ମାନେ କିଛି ବି ଦେଖାଯାଉନଥିଲା। ପୁରା ରିସ୍କି ହେଇଯାଉଛି ଏଇ ଯେଉଁ ବାଇକ୍ ଚଲାଉଛନ୍ତି ଯେଉଁ ଏତେ ପୁରା କୁହୁଡ଼ିରେ, କି ଯେଉଁ କାର୍ ଫାର୍ ଯେଉଁ ଚଲାଉଛନ୍ତି, ତ ସେଇଥିରେ ମାନେ ବହୁତ ରିସ୍କି ହେଇଯାଉଛି। କାଲି ରାତିରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ତ ସେଇ ଯେଉଁ ତାଠୁ ମାନେ ବହୁତ ମାନେ 50% ଏକ୍ସଟ୍ରା ଡେଞ୍ଜରିୟସ୍ ହେଉଛି ଏଇ ଯେଉଁ କୁହୁଡ଼ି। ମାନେ ରାତିଠୁ ବି ମାନେ କିଛି ବି ଲାଇଟ୍ ଫାଇଟ୍ କିଛି ବି କାମ ଦେବନି, କିଛି ବି ଜଣା ପଡ଼ିବନି ଯେ ଆଗରେ କ'ଣ ଅବଜେକ୍ଟ ଅଛି, କ'ଣ ଆସୁଛି। ଜଷ୍ଟ ବାହାରିଥିଲି ରନିଂରେ, ତ ମାନେ ଏତେ ଜୋରସେ କୁହୁଡ଼ି ଦେଖିକିରି ଆଉ ରନିଂରେ ଗଲିନି। ତାପରେ ଗୋଟେ ଛୋଟ କାମ ଗୋଟେ କରୁଥିଲି। ତ ଏଇ ଯେଉଁ କାମଟା ଏଇନା ଗୋଟେ ଓଭର ହେଲା, ଗୋଟେ ମନି ଗୋଟେ ଟ୍ରାନ୍ସଫର୍ କରିଥିଲି, ରିଜେକ୍ଟେଡ଼ କରିଦେଇଥିଲା ବ୍ୟାଙ୍କ, କିନ୍ତୁ ମୋର ଆଜି ଯାଏଁ ରିଫଣ୍ଡ ଆସିନି। ତ ସେଇଟାକୁ ତା କମ୍ପ୍ଲେନ୍ ଗୋଟେ ରେଜିଷ୍ଟର କରୁଥିଲି। ଭାବୁଛି ରନିଂ ଏବେ ଯିବି କି ନାହିଁ ବୋଲି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8ଟା, ତ ସକାଳ 8ଟା ହେଇଗଲାଣି, ତଥାପି ବି ପୁରା କୁହୁଡ଼ି। ପାଖାପାଖି 10ଟା। ତ ଏବେ ପୁରା କୁହୁଡ଼ି ହଟିକିରି ପୁରା ଖରା ହେଇଗଲାଣି। ତ ସୂର୍ଯ୍ୟ ଦେବତା ପୁରାପୁରି ବାହାରି ସାରିଲେଣି। ସୋ କିଛି ଦିନ ତଳେ ବ୍ଲଗ୍ରେ ଦେଖେଇଥିଲି ବୋଇତାଳୁ ଯେଉଁ ଫଳିଥିଲା ଯେଉଁ। ସୋ ଆଜି ଗୋଟେ ବୋଇତାଳୁ ଗୋଟେ ଏଇଠି ଜଷ୍ଟ ସକାଳୁ କାଟିକି ନେଇଛି। ମାନେ ଏଇ ଯେଉଁ ଇଟାଟା ଯେଉଁ ରଖାହେଇଛି, ସେଇ ଇଟା ଉପରେ ହିଁ ଥିଲା। ଆମର କିଛି ରଖାହେବ, ମାନେ ଆଜି ରୋଷେଇ କରାହେବ ଆଜି ଲକ୍ଷ୍ମୀବାର ଗୁରୁବାରରେ। ଯେଉଁ କିଛି ଯେଉଁ ଭିଜିବଲ୍ ହେଉନଥିଲା, ଏଇ ଯେଉଁ ଘରର ଉପର ଟାଙ୍କି ଫାଙ୍କି କ୍ଲିଅରଲି ଭିଜିବଲ୍ ହେଉଛି। ମାନେ କାଟିକିରି ସାଇଜ୍ କରିଦେଇଛି। ମାନେ ଆମର ଏଥିରୁ ଗୋଟେ ରଖାହେବ, ଆଉ ସବୁତିକ ମାନେ ଅଲଗା ଅଲଗା ଘରକୁ ଦିଆହେଇଯିବ। ଆମର ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଯେତେ ବି ସବୁ ଗଛ ଲଗା ହେଇଥିଲା, ମାନେ ଆଗରୁ ବି ବୋଇତାଳୁ ଗଛ ବହୁତ ଥର ଲଗା ହେଇଛି। ତାପରେ ପୁଣି ବୋଇତାଳୁ ଗଛ ଆଗରୁ ବି ବହୁତ ଥର ଏମିତି ମନକୁ ଉଠିଛି, କିନ୍ତୁ କେବେ ବି ମାନେ ଏମିତି ବୋଇତାଳୁ କେବେ ପଡ଼ିନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଫଳିଛି। ତ ଫାର୍ଷ୍ଟ ଟାଇମ୍ ଫଳିଛି ଆଜି ଲକ୍ଷ୍ମୀବାର ଗୁରୁବାର, ଲାଷ୍ଟ ଗୁରୁବାରରେ ଆଜି କାଟିକିରି ଆମର ବି ଆଜି ରୋଷେଇ କରାହେବ। ପାଞ୍ଚ ଲୋକ ବି ମାନେ ଏଠି ଆଖପାଖ ଯାହା ଫାହା ଘର, ତ ସମସ୍ତଙ୍କୁ ଦିଆହେବ। 25 ତ ମାନେ 1:30 ପାଖାପାଖି ଟାଇମ୍ ହେଲାଣି। ତ ଏବେ ଜଷ୍ଟ ବାହାରିଛି କକାଙ୍କ ଘରକୁ। ତ କିଛି ଜିନିଷ କିଛି ଦେବାର ଅଛି କକାଙ୍କ ଘରେ, ତ ମୁଁ କିଛି ଜିନିଷ ଆଗରେ ରଖିଦେଇଛି। ପଲିସ୍ କଲା ପରେ ତ କ'ଣ ହିଁ ଲାଗୁଛି, ମାନେ ଧୋଇକି ପଲିସ୍ କରିଦେଲା ପରେ ମାନେ ପୁରା ଚକଚକ ଚକଚକ ପୁରା ମାରୁଛି। ସେ ପୁରା ହିଁ ଚକଚକ ପୁରା ମାରୁଛି ବାଇକ୍ଟା। ଜିନିଷ ଦେବାର ଥିଲା, ଜିନିଷ ଏବେ ଜଷ୍ଟ ଦେଇକି ପଳେଇ ଆସିଲି। ସବୁ ଯାଉଛି ତ ପେଟ୍ରୋଲ ପକେଇବାର ଅଛି। ତ ପେଟ୍ରୋଲ ପମ୍ପ ମାନେ ପେଟ୍ରୋଲ ଦୋକାନ ଟିକେ ଯାଉଛି ପେଟ୍ରୋଲ ପକେଇବା ପାଇଁ। ମାନେ କ'ଣ ପାଇଁ ନା ପେଟ୍ରୋଲ ପମ୍ପ ଆଜିକି ମିନିମମ୍ ମାସେ, ଦେଢ଼ ମାସ, 2 ମାସ ପାଖାପାଖି ହେବ, ପେଟ୍ରୋଲ ପମ୍ପ କେଜାଣି କ'ଣ ପାଇଁ ବନ୍ଦ ଅଛି ସେବେଠୁ। ତ ଆଜି ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଖୋଲୁନି। ତ ସେଦିନ କେବଳ ଯେଉଁ ବୋଟଲରେ ଯେଉଁ ଖୁଚୁରା ତେଲ ଯେଉଁ ପକାଯାଏ, ତ ସେଇ ତେଲ ହିଁ ପକାଉଛି। ତେଲଟା ଦେବ। ସେଠି ଯେଉଁ ପେଟ୍ରୋଲ ପକେଇବାର ଥିଲା, ତ ଜଷ୍ଟ ପେଟ୍ରୋଲ ପକେଇକି ଏଠି ଫିଲ୍ଡ ପାଖରେ ଛିଡ଼ା ହେଇଛି। ସେ କ୍ରିକେଟ ଖେଳ ଚାଲିଛି। ମାନେ ଯେଉଁ ସେଦିନ ଯେଉଁ ବିଗ୍ ଟୁର୍ଣ୍ଣାମେଣ୍ଟ ସରିଲା, ମୋ ହିରୋଇନ୍ ଯେଉଁ ଆସିଥିଲେ ଯେଉଁ ଶୀତଲ ପାତ୍ର, ତ ତାପରେ ଫାଇନାଲ୍ ସରିଲା ପରେ ଗୋଟେ ଛୋଟ ଗୋଟେ ମାନେ ଟୁର୍ଣ୍ଣାମେଣ୍ଟ ଚାଲିଛି। ମାନେ ଏଇ ଯେଉଁ ଟେଣ୍ଟଟା ଯେଉଁ ଭିଡ଼ା ହେଇଥିଲା ଯେଉଁ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ, ତ ସେକର ସାଇଡ଼ରୁ ଟେଣ୍ଟ ମାନେ ଖୋଲା ବି ହେଇଗଲାଣି, ମାନେ ଏବେ ବି ଖୋଲା ଚାଲିଛି। ଜୁମ୍ କରି ଦେଖି ଓଳିକିରି ପଡ଼ିଛି ଗୋଟେ ଇଏଟେ, ଗୋଟେ ଓଳି ପଡ଼ିଛି। ତ ଏବେ କ୍ରିକେଟ ବି ଚାଲିଛି, ଗୋଟେ ଝାଲେରିଟା ରହିଛି ବୋଲି ଦେଖାଯାଉ। ଛୋଟ ମୋଟ ଟୁର୍ଣ୍ଣାମେଣ୍ଟ ଚାଲିଛି ସେଠି, ଛୋଟ ମୋଟ ଟୁର୍ଣ୍ଣାମେଣ୍ଟ ଚାଲିଛି ବୋଲି ତ ସେଥି ଯୋଗୁଁ ମାନେ ବେଶୀ ଲୋକ ନାହାନ୍ତି। ପାଖାପାଖି ହାର୍ଡ଼ଲି 10 ଜଣ ହେବେ କି 5 ଜଣ ହେବେ ଦେଖୁଛନ୍ତି ଖେଳ। 10 ଜଣ ପାଖାପାଖି ହେବେ ଖେଳ ଦେଖୁଛନ୍ତି। ପାଖାପାଖି 1 କିଲୋମିଟର ଭିତରେ ହେବ, 1 କିଲୋମିଟର କି 1.5 କିଲୋମିଟର ଭିତରେ ହେବ କକାଙ୍କ ଘର। ତ ସେଥି ଯୋଗୁଁ ହେଲମେଟ୍ ପିନ୍ଧିକି ଆସିନି। ସେ ଯିବା ଫଟାଫଟ, ପୁରା ଏମିତି ପୁରା ଷ୍ଟ୍ରେଟ୍ ରୋଡ଼। ତ ଏଠି ଛିଡ଼ା ହେଇକି ଜଷ୍ଟ ଖେଳ ଦେଖିଥାନ୍ତି। ତ ଏଠି ମୋର କିଛି କାମ ଅଛି, ତ ସେଥି ଯୋଗୁଁ ଅବିକା ଖେଳ ଦେଖିବାକୁ ମାନେ ଟାଇମ୍ ହିଁ ହେବନି ଦେଖିବାକୁ। ତ ଫଟାଫଟ ଘରକୁ ହିଁ ଯାଉଛି। ଘରକୁ ଗଲା ପରେ ଚାଲିଛି ଏବେ ରୋଷେଇ ଚାଲିଛି, ସେ ଯେଉଁ ଅରୁଆ ଭାତ ଫାତ ଆଜି ଗୁରୁବାର ବୋଲି। ତ ସେଠି ଜଷ୍ଟ ଖାଇବି, ଖାଇଲା ପରେ ଗୋଟେ କାମ ଅଛି, ଗୋଟେ ଜାଗାକୁ ଯିବାର ଅଛି।
କିଛି କାମ ଥିଲା, ଏବେ ଜଷ୍ଟ ସାରିକି ଆସିଲି। ତ ଏବେ ଜଷ୍ଟ ସାରିକି ଆସିଲା ପରେ ଜଣେ ଭାଇଙ୍କ ଘରକୁ ଯାଇଥିଲି ଆମ ଘର ପାଖରେ। ତ ତାଙ୍କ ଘରୁ କଞ୍ଚା ଲଙ୍କା ଆଣିବାର ଥିଲା, ତ କଞ୍ଚା ଲଙ୍କା ଆଣିଲି। ତାଙ୍କ ବାରିରେ ସବୁ କିଛି ମାନେ ବହୁତ କିଛି ଗଛ ଲଗେଇଛନ୍ତି। ତ ଗୋଟେ ସ୍କ୍ରିନ୍ ଓଭରଲେ କରିକି ଦେଖେଇଦେବି ମାନେ କେମିତି କ'ଣ ସବୁ ଗଛ ଲଗେଇଛନ୍ତି। ମାନେ ବହୁତ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି, ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ପୁରା ମାନେ ସବୁ ଗଛ ଲଗେଇଛନ୍ତି। ମାନେ ବାଇଗଣ ହେଲା, ଭେଣ୍ଡି ହେଲା, ସବୁ ଗଛ ମାନେ ବହୁତ ପୁରା ୱେଲ୍ ଡିଜାଇନ୍। ହେଲାଣି 2:30, 3ଟା ପାଖାପାଖି। ତ ଏବେ ପୁରା ସ୍କାଏର ଭ୍ୟୁ ପୁରା ବ୍ଲୁ ବ୍ଲୁ ସ୍କାଏ ହେଇଯାଇଛି ଏବେ। ଆଉ ଟିକେ ଜଷ୍ଟ ଗଲେ ମାନେ ପୁରା ଅନ୍ଧାର ପାଖାପାଖି ପଳାଏ। ଦେନ୍ ଆଜିକାଲି ପୁରା କୁହୁଡ଼ି ଜୋରସୋରରେ ପଡ଼ୁଛି, ମାନେ ପାଖାପାଖି 7ଟା 8ଟା ବେଳକୁ ବି ମାନେ ପୁରା କୁହୁଡ଼ି ଜୋରସୋରରେ ପଡ଼ୁଛି। କାମାକ୍ଷାନଗର ସାଇଡ଼୍ ଯେଉଁ ତ ସେକରେ କାଲି ଗୋଟେ ସାଙ୍ଗଟେ ମାନେ ଗୋଟେ ଛୋଟ ଗୋଟେ ଭିଡ଼ିଓ ଗୋଟେ କରିଥିଲା, ଗୋଟେ ଷ୍ଟାଟସ୍ ଛାଡ଼ିଥିଲା। ଗୋଟେ କାମଟେ ଅଛି, ତ ତାକୁ ସାରିକି ଦେନ୍ କଣ୍ଟିନ୍ୟୁ କରୁଛି। ଗୋଟେ ଛୋଟ ବି ଗୋଟେ ଏଡ଼ିଟ୍ ବି ଗୋଟେ ଫଟୋ ଗୋଟେ କରିବାର ଅଛି, ତ ସେ ଯେଉଁ ଫଟୋଟା ବି ଏଡ଼ିଟ୍ ବି କରିଦେଇଥିବି ମାନେ ଭିଡ଼ିଓଟା ଅପଲୋଡ଼ କଲା ବେଳକୁ, ତ ସେଇଟା ବି ଓଭରଲେ କରିଦେବି ବିଫୋର୍ ଆଫ୍ଟରର। ସୋ ଆଜିର ଆଇଟମ୍ ହେଉଛି ଅରୁଆ, ଦେନ୍ ଡାଲମା, ଶାଗ ଭଜା, ବାଇଗଣ ଭଜା ଆଉ ଟମାଟର ଖଟା, ସେଟା ଲୁଣ। ମାନେ ନିଜେ ନିଜେ ହିଁ ଟ୍ରିମର ମାରିଦେଇଛି ଘରେ। ମୁଁ ବାହାରକୁ ଆସିଲା ବେଳେ ଗୋଟେ ଭିଡ଼ିଓ ଗୋଟେ ବନେଇଛି। ସବୁ ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ତ ମାନେ ସେଇ ଜାଗା ସେମ୍ ଜାଗାରେ ସେ ଛିଡ଼ା ହେଇଛି। କାଲି ରାତିରେ ଯେଉଁ କାର୍ଟା ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ମାନେ କାର୍ଟା ସେଇ କର ସାଇଡ଼୍ରୁ ଆସିଲା, ମାନେ ଭିଜିବଲ୍ ହେଉଥିବନି ଠିକ୍ରେ, ସେଇ କର ସାଇଡ଼୍ରୁ ଆସିଲା, ଏଇ ଏକରୁ ଉଡ଼ିକି ପଳେଇଲା। ମାନେ ସନ୍ଧ୍ୟା ହେଇଗଲାଣି, ଏତେ କ୍ୟାମେରା ଠିକ୍ଠାକ୍ ଭିଜିବଲ୍ ହେଉନଥିବ। ଟ୍ରକ୍ ଗୋଟେ ମାନେ ସେଇ ଜାଗାରେ ସେମ୍ ଜାଗାରେ ଫସି ଆସିଛି। ବଡ଼ ମେସିନ୍ଟା, ତ ବଡ଼ ମେସିନ୍ଟା ଯୋଗୁଁ ସିଏ ମାନେ ଟ୍ରଲର ତା ଯେଉଁ ତଳଟା ତା ତଳେ ଲାଗିଯାଇଛି, ତ ସେଇ ଯୋଗୁଁ ସେ ଉଠି ପାରୁନି। ତ ଜଷ୍ଟ ପେଲୁଛି ଜେସିବି, ମାନେ ବହୁତ ବଡ଼ ଜେସିବି ଏଟା ବି, ମାନେ ଚେନ୍ ବାଲା, ମାନେ କାଠ ଦେଇଛନ୍ତି, ତ ତଳୁ କାଠରୁ ସେ ମାନେ ଟ୍ରକ୍ଟା ଚଢ଼ିକିରି ତ ସେକର ସାଇଡ଼୍ ବୁଲିବ। ମାନେ ବହୁତ ବଡ଼ ମେସିନ୍ ଉପରେ ଅଛି। ବଡ଼ ବଡ଼ ଯେଉଁ ହୋମ୍ ପାଇପ୍ ଯେଉଁ ଟେକା ହୁଏ, ତ ସେ ଟେକିବା ବାଲା ଯେଉଁ ମେସିନ୍ଟା, ତ ସେଇଟା ପୁରା ଫସି ଯାଇଛି। ମାନେ ସେଇଟା ଏତେ ଜୋର ଚାପି ଦେଇଛି, ଟର୍ନିଂରେ ପୁରା ଚାପି ଦେଇଛି, ପୁରା ସେମ୍ ଜାଗାରେ କାଲି ଯେଉଁଠି କାର୍ଟା ପଳେଇଥିଲା। ଶେଷରେ ଠେକି ଯାଇଛି, ଜେସିବି ବି ଏଠି ପଡ଼ିଛି। ଟ୍ରକ୍ର ଟାୟାରଟା ଏଠି, ତା ଆଙ୍ଗେଲଟା ପୁରା ଏମିତି ପୁରା ବଙ୍କି ଯାଇଛି। ସୋ ପୁରା ଏଠି ହିଁ ତାର ମାନେ ଚଢ଼ିବା ପାଇଁ ଇଏଟା ଏତିକିରେ ମାନେ ଭେହିକିଲଟା ପୁରା ଚଢ଼ିଛି ମେସିନ୍ଟା, ଯେଉଁଟାକି ପୁରା ତଳେ ଲାଗିଯାଇଛି ମାଟିରେ ମେସିନ୍ଟା, ମାନେ ତା ଯେଉଁ ଡାଲାଟା, ଟ୍ରଲର ଡାଲାଟା ପୁରା ମାଟିରେ ଲାଗିଯାଇଛି, ଯେଉଁଟାକି ଉଠେଇବାକୁ ଅସୁବିଧା ହେଉଛି। ଆହୁରି କାଠ ପକେଇକିରି ଚେଷ୍ଟା କରିବେ ଟେକିବା ପାଇଁ। ଲାଷ୍ଟ ଚାନ୍ସ ଗୋଟେ ମାରୁଛନ୍ତି, ଯଦି ଉଠିଗଲା ଉଠିଗଲା, ସେ କରୁ ପଛକୁ ଯେଉଁ ବଡ଼ ଜେସିବି ପେଲିବ ପ୍ଲସ୍ ଏକରେ ଇଏ ଚଲେଇବ। ବାସ୍ ବାସ୍, ଉଠିଗଲା ଉଠିଗଲା, ଲାଗୁଛି ଉଠିଯିବ ବୋଲି। କ୍ୟାବିନଟା ପୁରା ଉଠି ଯାଉଛି ଗୋଟେ ଉପରକୁ। ଏପଟେ ପୁରା ଗୋଟେ ଲାଷ୍ଟ ଟ୍ରାଏ ମାରିକି ଚେଷ୍ଟା କରୁଛନ୍ତି, ମାନେ ପଛକୁ ନେଇକି ଜଷ୍ଟ ଟିକେ ପଛକୁ ନେଇକି ପୁଣି ଆଗକୁ ଫୋର୍ସ ମାରିବେ। ଏପଟେ ଆଗକୁ ଟ୍ରକ୍ ବହୁତ ବି ଯାଉଛି। ବାସ୍, ସିଧା ହିଁ ଉଠିଗଲା, ସିଧା ହିଁ ନା। ଆହୁରି ସେମାନେ ମାଟି ପକେଇ ଦେଖୁଛନ୍ତି, ମାନେ ସେକଟା ଉଞ୍ଚା କରୁଛନ୍ତି, ତଥାପି ମାନେ ସିଧା ଗଲେ ବି ମାନେ ଫୋର୍ସ ପାଉନି। ତ ସେକଟା ଟିକେ ଖାଲୁଆ ଅଛି, ତ ସେକରେ ମାନେ ମାଟି ପକେଇଦେଲେ ଟିକେ ଜଷ୍ଟ ଉଠିଗଲା, ମାନେ ସେ ଆରାମରେ ଉଠିଯିବ। ଗୋଟେ ଖାଲି ଲାଷ୍ଟ ଟ୍ରାଏ ହିଁ ମାରୁଛନ୍ତି। ତ ଏତେ ଟ୍ରାଏ ମାରିଲେ ତଥାପି କିଛି ବି ଫାଇଦା ହେଉନି, ମାନେ ଆଗ ଯେଉଁ ମାନେ କ୍ୟାବିନଟା ଉଠିକି ପୁରା ତଳକୁ ପକେଇ ଦେଉଛି। ସୋ ଲାଷ୍ଟ ଟ୍ରାଏ ମାରିବ, ସେକରୁ ଜେସିବି ପୁରା ପେଲିବ, ତାପରେ ମାଟି ଫାଟି ଯାହା କାଠ ଫାଟ ଦେବା କଥା ସବୁ ଦେଇ ଦେଇଛନ୍ତି। ଗୋଟେ ଲାଷ୍ଟ ଟ୍ରାଏ ମାରିବ, ଦେଖିବା ଉଠୁଛି କି ନାହିଁ। ଦେନ୍ ଏଇପାଳି ଯଦି ନ ଉଠେ ତେବେ ପଳେଇବି, ମୋର ମାର୍କେଟରେ ବି ମାନେ ବହୁତ କିଛି କାମ ଅଛି। ସେ ଚେନ୍ଟାକୁ ଖୋଲିକିରି ତାକୁ ପଛକୁ ନେବାକୁ ଟ୍ରାଏ କରୁଛନ୍ତି। ତ ଟିକେ ପଛକୁ ନେଲେ ଯାଇ ଉଠି ପାରିବ। ପଛକୁ ନେବେ, ତ ନେଲା ପରେ ତାପରେ ଟ୍ରାଏ କରିବେ। ଚେନ୍ଟା ଯେଉଁ ଟିକେ ଯେଉଁ ପଛକୁ ଯେଉଁ ଖସକେଇଲେ, ମଝି ଜାଗାଟା ଏତେ ଜୋର ପୁରା ଫୋର୍ସ ହେଇଗଲା ଯେ ଯେଉଁଟାକି ମାନେ ଉଠି ପାରୁନି ଉପରକୁ। ତ ଟ୍ରାଏ କରିବେ ସେ ଲାଷ୍ଟ ଟାଇମ୍ ପାଇଁ। ତ ଏବେ ଫୋନ୍ ମାନେ ଇଏରେ ହିଁ ମାନେ ଭିଡ଼ିଓସ୍ ବନଉଛି, ମାନେ ଏଠି କିଛି ଲାଇଟ୍ ଫାଇଟ୍ ହିଁ ନାହିଁ ସେଥି ଯୋଗୁଁ। ସୋ let's C ତାଙ୍କୁ କେତେ ସମୟ ଲାଗୁଛି କେବଳ ଉପରକୁ ଉଠିବା ପାଇଁ। ମାନେ ତଳଟା ଲାଗି ଷ୍ଟକ୍ ହେଇଯାଇଛି, ପୁରା ପୁରା ଷ୍ଟକ୍ ହେଇଯାଇଛି, ପୁରା ପୁରା ତଳେ ଲାଗିଯାଇଛି ଏକରଟା। ତଥାପି ଟିକେ ମେସିନ୍ଟା ହଲେଇ ପାରୁନାହାନ୍ତି, ମାନେ ଏତେ ସେ ଫୋର୍ସ ମାରୁଛି ସେକରେ, ଏତେ ଟ୍ରକ୍ ଫୋର୍ସ ମାରୁଛି ଯେ ସେ ଚକା ବି ସେ ହଲେଇ ପାରୁନାହାନ୍ତି। ଇଏ ତ ଯିବା ବହୁତ ଦୂରର କଥା। ତ ସେଟା ଆମ ଘର ପାଖରେ। ତ ଏବେ ଜଷ୍ଟ ସେଠୁ ମୁଁ ପଳେଇ ଆସିକି ତାପରେ ଯାଇଥିଲି ମାର୍କେଟକୁ। ତ ଏବେ ମାର୍କେଟରୁ ସବୁ କାମ ସାରିକି ଆସିନି, ତଥାପି ଏଠି ଟ୍ରକ୍ଟା ଘଁ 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 ଶୁଭୁଛି। କାମ ଫାମ ସାରିକି ଆସିବାକୁ। ତ ଏବେ ପୁଣି ଥରେ ସେଠିକି ଯାଉଛି, ତ ଦେଖିବା କେମିତି ଉଠିବ ଆଉ ସେ ଯେଉଁ ମେସିନ୍ଟା କେମିତି ଉଠିବ କି ମେସିନ୍ ସେଠି ଓହ୍ଲଉଛନ୍ତି, କ'ଣ କରୁଛନ୍ତି। ତ ଟ୍ରାଏ କରିବେ ଟେକିବା ପାଇଁ, ତ ଟେକିକିରି ଏଟାକୁ ପୁରା ବାହାର କରିବା ପାଇଁ ଏଠିକି। ତ ଏବେ ଜଷ୍ଟ ଟ୍ରାଏ କରୁଛନ୍ତି ସେଟାକୁ, ମାନେ ପୁରା ପୁରା ମେସିନ୍ଟାକୁ ଟେକିକିରି ଦେନ୍ ତଳକୁ ବାହାର କରିବେ। ତ ତଳକୁ ବାହାର କଲା ପରେ ଯାଇ ଟ୍ରକ୍ଟା ଉଠିପାରିବ। ତ ଏବେ ତ ଟାଇମ୍ ବହୁତ ଲାଗିଯିବ, ପାଖାପାଖି ରାତି 9ଟା ବାଜିଯିବ। ସେଠି ଯେଉଁ ଦେଖୁଥିଲେ ଯେଉଁ ଟ୍ରକ୍କୁ ଉଠିବା ପାଇଁ, ତ ଟ୍ରକ୍ ତ ଉଠିଲାଣି, ମାନେ ସେଇଠି ଷ୍ଟକ୍ ହେଇକି ରହିଗଲା। ତ ସେଟା କାଲି ହିଁ ଉଠିବ, ମାନେ ଆଜି କିଛି ହିଁ କରାହେବନି। ପୁରା ଆସିବ, ତାପରେ ଆସିକି ତାପରେ ପଡ଼ିକିରି ପୁରା ବେସ୍ ହେଇକିରି ସେ ମେସିନ୍ଟା ଓହ୍ଲେଇ ସାରିଲା ପରେ ତାପରେ ଯାଇ ଟ୍ରକ୍ଟା ଉଠିପାରିବ। ଏ ଯେଉଁ ମାଣବସା ଗୁରୁବାରରେ ସେ ଆଜି ହେଇଛି ଯେଉଁ କଡ଼େଇ ପିଠା ଆଣ୍ଡ ଦେନ୍ ଗଇଁଠା। ତ ଗଇଁଠା ଆପଣମାନେ ବହୁତ ଲୋକ ଜାଣିଥିବେ ଓଡ଼ିଶାରେ, କି ବି ବହୁତ ଲୋକ ବି ଜାଣି ବି ନଥିବେ। ସୋ ଗଇଁଠା ଗୋଟେ ମାନେ ବହୁତ ବଡ଼ ଟେଷ୍ଟି ଜିନିଷ, ମାନେ ଯେଉଁ ଚାଉଳକୁ ତାକୁ ଜନ୍ତିକିରି ତାକୁ ମୁଠା ମୁଠା କରିକିରି କ୍ଷୀରରେ ଛଡ଼ାଯାଏ, ତାପରେ ସେଇଟା ଫୁଟିଲା ପରେ ତାପରେ ଚିନି ଦେଇକିରି ଜଷ୍ଟ ଟିକେ ଲୁଣ ଦେଇକି ତାପରେ କଢ଼ାଯାଏ। ପୁରା ଡେଲିସିୟସ୍ ପୁରା ଲାଗେ, ଠିକ୍ ବାଲା ପୁରା ମାନେ ଜନ୍ତା ହେଇକିରି ଏଇଭଳିଆ ବନା ହେଇଛି, ବନା ହେଇକି ଦେନ୍ ଛଡ଼ା ହେଇଛି। ଭିଡ଼ିଓ ତ ମାନେ ବହୁତ ଲମ୍ବା ହେଇଗଲାଣି, ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ସେଇଟା ହିଁ ମାନେ ସେଟା ଗୋଟେ କାଲି ଗୋଟେ କାର୍ ଆକ୍ସିଡେଣ୍ଟ ହେଇଗଲା, ଆଜି ଗୋଟେ ସେଇଠି ଷ୍ଟକ୍ ହେଇଗଲା, କ'ଣ ହେଉଛି କେଜାଣି। ଦେନ୍ କାଲି ଯଦି ହୁଏ, କାଲି ସକାଳେ ବି ସେଟା ବି ମାନେ ଶୋ କରିଦେବି। ସୋ ଏଇ ନୋଟ୍ରେ video subscribe and hit the like button, follow me on Instagram, link in the description. So guys, good bye and Jay Jagannath.